ରାସ୍ତାଟା ଏପଟେ କି? ଆଚ୍ଛା, ଭୁଲି ଯାଇଥିଲି। ମୁଁ ହର୍ନ ମାରୁଛି, ମୋତେ ହର୍ନର ଶବ୍ଦ ବି ଶୁଣାଯାଉନି। ମାନେ କେବଳ କ'ଣ କହିଲେ, ଗାଡ଼ିର ଖାଲି, ଗାଡ଼ିର ତ ନୁହଁ, ଏକ୍ଜଷ୍ଟର ସାଉଣ୍ଡଟା ଖାଲି ଶୁଣାଯାଉଛି। ଆକ୍ଚୁଆଲି ମୁଁ ହେଉଛି ବହୁତ ବଡ଼ ଗୋଟେ ଏକ୍ଜଷ୍ଟ ଲଭର୍, ମାନେ ସାଉଣ୍ଡ ଲଭର୍ ଗୋଟେ। ତେଣୁକରି କ'ଣ କରିବା, ସେଥିପାଇଁ ସାଉଣ୍ଡ ସାଉଣ୍ଡ ସାଉଣ୍ଡ। ଆଉ I love sound, I love bass. Actually ଏଇଟା ମୋର ଲୋକାଲ୍ ରୋଡ଼। ବାহ, ଏଇ ରୋଡ଼ରେ ଭାଇ ଡେନାର ଚାଲିଲେ ଯାହା ହେବ। ଚକା ଭାଇ 3000 ଟଙ୍କା, ସରି, 3000 କିଲୋମିଟର ଯାଉନି ଏଇ ରୋଡ଼ରେ। ଦଉଛି ନା, ଏ ସାମ୍ନାରେ ଠିଆ ହେଇଛନ୍ତି ମୋ ପିଉସା, ତାଙ୍କ ମୁଣ୍ଡରେ ପୁରା ଭୂତ ବସିଛି। ସିଏ ଭାଇ କୁହନି, ସେ ମୋ ପରମ ଶତ୍ରୁ, ମୋତେ ଭାରି ରାଗନ୍ତି। ମୋ ପିଉସାଙ୍କ ଷ୍ଟ୍ରାଟାଜି କ'ଣ ନା, ଲାଇଫ୍ରେ ପଇସା ଇନକମ୍ କର ଆଉ ସବୁ ସେଭିଂ କର, ସବୁ ସେଭିଂ କର, ସେଭିଂ କର, ମଲା ବେଳେ କିନ୍ତୁ କିଛି ନେବନି, ସବୁ ସେଭିଂ କର ଆଉ ଟଙ୍କାଟେ ଖର୍ଚ୍ଚ ବି କରିବେନି। ମାନେ କେବେ ମୁଁ ଜାଣିନି ମୋ ଲାଇଫ୍ କିଛି ନାହିଁ, ସେ ତାଙ୍କ ଚଏସ୍, ତାଙ୍କ ଇଚ୍ଛା। ଆମ ହେଲେ କ'ଣ, ମାନେ ଇନକମ୍ ବି କର, ଖର୍ଚ୍ଚ ବି କର, ସେଭିଂ ବି କର, ସବୁ କିଛି କର, ତ ସେଇଟା ଲାଇଫ୍ ନା ଆଉ। ତେଣୁକରି ପିଉସା ଟିକେ ମୋତେ ଖରାପ ଭାବନ୍ତି ଆଉ, ମାନେ ବଡ଼ ବଡ଼ ଖର୍ଚ୍ଚ କରୁଛି। କାହିଁକିନା ମୁଁ ବୋଲିନି, ସେ ବି ଯେହେତୁ ପ୍ୟାରେଣ୍ଟସ୍ ଟାଇପ୍ର ଆମର ଲୋକ, କାହା ପ୍ୟାରେଣ୍ଟସ୍ ତ କେବେ ଚାହାନ୍ତିନି 10-15 ଲକ୍ଷ କି 20 ଲକ୍ଷ ଟଙ୍କାର ଖର୍ଚ୍ଚ କରିକି ତୁ ଭାଇ ବୋଲ, କାହାର ବି କେବେ ଚାହିଁବେନି। ଅବଶ୍ୟ ଚାହିଁବେ କହିଲେ ଭାଇ କୋଟିପତି ଘର ଥିବେ ଯଦି ସେ ଚାହିଁବେ, ଆମେ ତ ଭାଇ ରୋଡ଼ପତି, କୁଆଡ଼ୁ ପଇସା ଆସିବ? ଯାହା ଇନକମ୍ କରିବୁ ସେତିକିରେ ଖର୍ଚ୍ଚ କରିବୁ। ତ ଯାହାର ଭାଇ କିନ୍ତୁ ମାନେ ବ୍ୟାକଗ୍ରାଉଣ୍ଡ ବହୁତ ଭଲ ଥିବ, ହଁ ଭାଇ, ବିଜନେସ୍ ମ୍ୟାନ୍ ବାଲା ଥିବେ, ଆଉ monthly 1 crore, 2 crore, 1 lakhs, 2 lakhs plus income ହେଉଥିବ, ସେମାନଙ୍କ ପାଇଁ ଚଳିବ। ମାନେ 20 ଲାକ୍ସ ଇନଭେଷ୍ଟ କରି ଗାଡ଼ି କିଣିବାଟା ତାଙ୍କ ପାଇଁ ଚଳିବ। ଗାଡ଼ି କିଣିବାର ବହୁତ ମାନେ ଘରେ ବହୁତ ଗାଳି କଲେ, ବହୁତ ଗାଳି କଲେ, ଗାଳି କହିଲେ ମାନେ କହିଲେ ସରିଲା, ସିଏ ଆଉ ମାନେ କ'ଣ କହିବେ, ବାଟକୁ ଆସିବନି। କ'ଣ କରିବା ସାଙ୍ଗମାନେ, ଆଉ ମଣିଷର ଗୋଟେ ମାଇନସ୍ ପଏଣ୍ଟ ରହିବା ଦରକାର ଭାଇ, କାହିଁକିନା ସବୁ ତ ପ୍ଲସ୍ ପଏଣ୍ଟ ହେବନି ନା। ତାପରେ ଆଉ ତ କିଛି ଚଳେନି ମୋର, କିନ୍ତୁ ଏଇ ଗୋଟିଏ ତ ମାଇନସ୍ ପଏଣ୍ଟ ମୋର, ଗାଡ଼ିକୁ ମୁଁ କେବେ ଛାଡ଼ି ପାରିଲିନି। ମୁଁ ଆଗରୁ ପ୍ଲାନ୍ ଥିଲା, ପ୍ଲାନିଂ ବି କରିଥିଲି, ଏବେ ନାହିଁ, 6-7 ବର୍ଷ, 10 ବର୍ଷ ତଳେ ପ୍ଲାନ୍ ଥିଲା ଯେ ଲାଇଫ୍ରେ କେବେ ସୁପର ବାଇକ୍ ଆଣିବି, ଏଇ ରୋଡ଼ରେ ଚଲେଇବି। ଆରେ ମେନ୍ ରୋଡ଼ ତ ସମସ୍ତେ ଚଲାଉଛନ୍ତି, ମେନ୍ ରୋଡ଼ ଚଲେଇବାର ମଜା କ'ଣ ଅଛି ଭାଇ? ମୋଡ଼ ଚାଲ, ଏ କଚା ରୋଡ଼ରେ ଚଲେଇବାର ଭାଇ ଗାଡ଼ିର ମାନେ କ'ଣ କହନ୍ତି, ମାନୁଛି ସଫ୍ଟ ରୋଡ଼ଟା, ସଫ୍ଟ ରୋଡ଼ ହେଲେ ବି ଆରେ କିଛି ଖୁଡ଼ୁଖାଡ଼ କରିବ, ସର୍ଭିସିଂ କରିଦେବ ଯାଇକି ସର୍ଭିସିଂ ସେଣ୍ଟରରେ। ଯଦି 20 ଲକ୍ଷ ଟଙ୍କା ଗାଡ଼ି, ଯଦି 20 ଲକ୍ଷ ପରେ, ମାନେ 20 ଲକ୍ଷ ଟଙ୍କା ଉଠେଇ ନ ପାରିବି, ଲାଭ କ'ଣ ଭାଇ? ଯାହାହେଲେ 5-6 ବର୍ଷରେ 50-60 ହଜାର ଚଲେଇବା, ତାପରେ ଦେଖିବା କ'ଣ ଗୋଟେ କରିବା। ଆଉ ଆକ୍ଚୁଆଲି ମୋ ନଜରରେ ଭଲ ଗାଡ଼ି କାହିଁ ନାହିଁ। ନାଇଁ, ଭଲ ଗାଡ଼ି ତ ଅଛି ଆକ୍ଚୁଆଲି ବହୁତ, କିନ୍ତୁ ମୋ ଚଏସ୍ର, ଆକ୍ଚୁଆଲି ଚଏସ୍ ସମସ୍ତଙ୍କର ଅଲଗା ଅଲଗା ଥାଏ ନା। ମୋର ଦରକାର ପୁରା LED light ହେଇଥିବ, ଯେମିତିକି ଫର୍ଚୁନର ଯେମିତି LED light ଲାଗିଛି ସେମିତି, ମାନେ ସେଇ ଟାଇପ୍ର, ପୁରା ସେଇ ପାୱାରଫୁଲ୍ର ଗୋଟେ ମାର୍କେଟରେ ଅଛି, ଯେଉଁଟାକି BMW S1000 RR। Actually ଭଲ ଗାଡ଼ିଟା, ବହୁତ ଭଲ, ବହୁତ ଭଲ, ମନା ନାହିଁ।
କିନ୍ତୁ BMW ଆଉ ସେ ନାଁଟା ପାଇଁ ଆକ୍ଚୁଆଲି ଲୋକମାନେ ଯେଉଁ ଭଲ ପାଆନ୍ତି, ସେଇଟା ପାଇଁ ମୋତେ ଭଲ ଲାଗେ ନାହିଁ। ମାନେ ଲୋକମାନେ ତ ଦେଖନ୍ତିନି ଗାଡ଼ିଟା କ'ଣ, କେତେ BHP, କେତେ ପାୱାର ଦେଉଛି, କେତେ ଭଲ ଗାଡ଼ି, ସେଟା ସେ ଦେଖନ୍ତିନି କେହି। ମାନେ ଆକ୍ଚୁଆଲି ଗାଡ଼ି ବହୁତ ବଢ଼ିଆ ଗାଡ଼ି। ମାନେ ଦେଖିବା, ତାକୁ ଟ୍ରାଏ କରିବା କେବେ ଇନ୍ ଫ୍ୟୁଚର୍ରେ। ଏଇ ମଡ଼େଲଟା ନୁହଁ, ଯେଉଁଟା ଏବେ ରିସେଣ୍ଟ ଆସୁଛି BMW, ସେଟା ନୁହଁ, ତା ଉପର ମଡ଼େଲ ଗୋଟେ ଆସିବ। ଆଉ ତାର କେବଳ ଗୋଟେ ଜିନିଷ ମୋତେ ଭଲ ଲାଗିଲାନି। ଆକ୍ଚୁଆଲି ଆଜିକାର ଟାଇମ୍ରେ ସବୁ କମ୍ପାନୀ କ'ଣ କରୁଛନ୍ତି ନା, ଏର୍ଗୋ ଡାଇନାମିକ୍ସ ମାନେ ହାଲୁକା କରିବାକୁ ଚେଷ୍ଟା କରୁଛନ୍ତି ଗାଡ଼ିକୁ। ତ ସେଥିପାଇଁ ତା ଯେଉଁ ଫ୍ରେମ୍ଟା, ଆକ୍ଚୁଆଲି ୟାର ଫ୍ରେମ୍ଟା କ'ଣ, ଏଇ ଫ୍ରେମ୍ଟା ଦେଖନ୍ତୁ, ଏଇ ଫ୍ରେମ୍ଟା ପୁରା ମୋଟା, ପୁରା ଧୀରେ ଏଇ ବାଲା ଫ୍ରେମ୍ଟା, ସେଥିରେ ଯେମିତି KTMରେ ଯେମିତି ରଡ଼ ଦେଇଛି, ମାନେ ସେ ରଡ଼ଟା ସାଧାରଣତଃ ଏଇଟା ମୋଟା ଅଛି ନା, ଦେଖିଲେ ଲାଗିବ ହଁ କଷ୍ଟଲି ଅଛି। ଆରେ ଭାଇ, ଯିଏ ଜାଣିନଥିବ, ସତ କହିବାକୁ ଗଲେ ସେ ରଡ଼ଟା ଦେଖିଲେ କହିବ ହଁ KTMଟା ତ ଗାଡ଼ି, KTMରେ ଏମିତି ରଡ଼ ବାହାରିଛି, ଏଟା ଗୋଟେ ରଡ଼ ବାହାରିଛି। ମାନେ ନର୍ମାଲ ଭାଇ, ମୁଁ କହୁନି ଯେ ସମସ୍ତଙ୍କ କଥା, ନର୍ମାଲ ଗାଡ଼ି ବିଷୟରେ ଜାଣି ବି ନଥିବ, ସେ କେବେ ବି ସେ ଗାଡ଼ି କହିବନି ଏତେ ଏକ୍ସପେନ୍ସିଭ୍ ବୋଲି। ହେଲା, ତେଣୁକରି ସେଇ ଜିନିଷଟା ମୁଁ ଚାହୁଁଛି, ମାନେ ପଇସାଟା ଦିଆଯିବ ଭାଇ, 25-30 ଲକ୍ଷ ଦେଇ କିଣିବ, କିନ୍ତୁ ଖାଲି ସେ ଗୋଟେ, ମୋର ଆଉ କିଛି ନାହିଁ। ସବୁ ବଢ଼ିଆ ଗାଡ଼ିର, ବଢ଼ିଆ ଲାଗେ ଚଲେଇବାକୁ, ବଢ଼ିଆ, ସବୁ କିଛି ବଢ଼ିଆ, କିନ୍ତୁ ସେଇ ଯଦି ସେ ଫ୍ରେମ୍ଟା ମାନେ ରଡ଼୍ ଟାଇପ୍ର ଫ୍ରେମ୍ ଛାଡ଼ିକି, ଯେମିତି KTM ଦେଇଛି ସେମିତି ଫ୍ରେମ୍ଟା ଛାଡ଼ିକି ପୁରା ମାନେ ଆଗରୁ ଯେମିତି ଆସୁଥିଲା, ଯେମିତି ଭାଇ ଆମ ସୋମଜେନା ଭାଇର, ସୋମେନ୍ଦ୍ର ଭାଇର ଥିଲା ଯେମିତି, ସେ ମଡ଼େଲଟା ଭାରି ପସନ୍ଦ ଥିଲା। ଏ ସୋମେନ୍ଦ୍ର ଭାଇ ତ ସିଏ କୁଆଡ଼େ ଦେଇଦେଲା ଆଉ, ନହେଲେ ଭାଇ ଯଦି ଜାଣିଥାନ୍ତି ଯେ ସୋମ ଭାଇ ବିକୁଛି ବୋଲି, ଖାଲି ଆଗୁଆ ଖାଲି ଗୋଟେ ହିଣ୍ଟସ୍ ମାରିଦେଇଥାନ୍ତେ ସେ ଇନଷ୍ଟା କିମ୍ବା ୟୁଟ୍ୟୁବରେ, ଭାଇ ସାଙ୍ଗେ ସାଙ୍ଗେ ଯାଇକି ପୁରା ଅନ୍ କ୍ୟାସ୍ ଧରି ପଳେଇ ଆସିଥାନ୍ତି। ସେଟା ଭଲ ଗାଡ଼ି ଥିଲା, କିନ୍ତୁ ନୂଆ ମଡ଼େଲଟା ଟିକେ ମୋତେ ଭଲ ଲାଗୁନି, କିନ୍ତୁ ତା ଲାଇଟ୍ କଷ କଷ ହେଇଛି। ହଉ ଦେଖିବା, ଆପଣମାନଙ୍କର ହେଲ୍ପରୁ ଆପଣ ସପୋର୍ଟ ଯଦି କରିବେ, ଚ୍ୟାନେଲ୍ ବହୁତ ଗ୍ରୋ କଲେ, କିଛି ଚିନ୍ତା କରନ୍ତୁନି, ଉଠେଇ ଆଣିବା, ଏଥିରେ କ'ଣ ଅଛି। ଆଉ S2 ବି ଭଲ ଲାଗୁଛି, କିନ୍ତୁ S2 କେବେ ନୂଆ ଆଣିବା ପ୍ରପୋଜାଲ୍ ନାହିଁ। ମୁଁ ଯଦି ଆଣିବି ଭାଇ, ପ୍ରି ଓନର୍। S2ର ଅଛି ଛୋଟ, ବହୁତ ଛୋଟ ବଡ଼ ଇସ୍ୟୁ ଅଛି। ମାନେ ଆକ୍ଚୁଆଲି କ'ଣ କହନ୍ତି, ସେ ସିଧା ଲଙ୍ଗ୍ we ପାଇଁ ଟିକେ ବଢ଼ିଆ, ସର୍ଟ we ଏଇ ରୁଟ୍ ପାଇଁ ମୋତେ ଲାଗୁଛି ତା କିଛି ମାନେ ଖୋଳ ଫୋଳ ଥିବ, ଖସି ପଡ଼ିବ, ନହେଲେ ସେ ବହୁତ ଭଲ ଗାଡ଼ି। ଯଦି ତାକୁ କିଣିବା, ପ୍ରି ଓନର୍ କିଣିବା ଭାଇ, ନୂଆ ମାନେ ନୂଆ କିଣି ହେବନି। ନୂଆ କିଣିଲେ BMW ଦେଖିବା, ନହେଲେ ମୋ ଫେଭରେଟ୍ ଗାଡ଼ି ହେଉଛି ସୁଜୁକି GSX S1000 RR ଯେଉଁଟା, ସରି S1000 କି କ'ଣ ମୁଁ ଜାଣିନି। ପୁଲସ୍ତି ଏ ବାପା ଦେଲେ କି? ହଁ, ମୁଁ ଦେଇଥିଲି, ପଇସା ପଠେଇଥିଲି। ହଁ, ପୁଲସ୍ତି ସୂର୍ଯ୍ୟ ଠକ ମାରୁଛନ୍ତି, କାମ କରୁନାହାନ୍ତି। ସେ ଆମର ପୁଲସ୍ତି, ଆମର ପୋଷ୍ଟ ମାଷ୍ଟର ଏଠିକାର। ଆକ୍ଚୁଆଲି କାମ କରୁଛନ୍ତି, କାମ କରୁନାହାନ୍ତି ନାହିଁ, କରୁଛନ୍ତି। ଆକ୍ଚୁଆଲି ମସ୍ତି ମଜାମସ୍ତିରେ ଗୋଟେ କହିଦେଲି ଗୋଟେ। ଆଉ
ସେଇ ଅଧା ରାସ୍ତା ଗଲେ ସେ ଉପରେ ପଳେଇବ।
ଏଇ କିଛି ଦୂର ଗଲେ ଉଡ଼ିକି ଯାଏ। ନା ଏଇଟା ଗଡ଼୍ସ ଗଡ଼୍ସ ଗଡ଼୍ସ। କଣଟେ ଦିଅ ଖାଇବା, ନେବି ଗୋଟେ କଣଟେ ଦିଅ, ପଇସା ଦେବିନି କିନ୍ତୁ। କ'ଣ କିରେ? ହଁ, ଲାଗିଛି କ୍ୟାମେରାଟା। ସତରେ ଦିଅ ଏଇଟା। ଏଇ ଯେଉଁ ହଁ, Slow biker, slow biker, slow biker.
ଯାଇଥିଲୁ କୁଆଡ଼େ?
ଏଇ କାମେ ଖାଇଥିଲି। ଇସ୍, ତମର ଆସିବ ଚନ୍ଦା ନାହିଁ, ଭଲ ମୁଣ୍ଡଟା ଚନ୍ଦା ମୁଣ୍ଡ କହୁଛ। ଦିଅ ଦିଅ, ସେଇ ଦୁଇଟା ନେଇଯାଏ।
ଏଇଟା ତ।
ହଁ, ତ ଦେଖେ ମୋ ଥିବା ପଇସା।
ବୁଲିଯିବା ଟିକେ ସିଜନ୍।
ବଦ ଭାଇ ତ ପଳେଇଲେ କୁଆଡ଼େ ଯେ।
ବଦକା ତ ପଳେଇଛନ୍ତି କଲିକତା, କୁଆଡ଼େ ବୁଲି ବୁଲାଇଛନ୍ତି।
ହଁ।
ସେ ଚାଲ, ଆମେ ଟିକେ ବୁଲି।
ଆସିଲା, ଖାଲି ସ୍ଲୋ ବାଇକ୍ ମୋର ପଳେଇ ଆସିବ। ହଁ।
ଚାଲ, ବୁଲିନା ପଳେଇବା।
ନାଇଁ, ମୁଁ ଯିବିନି। ନାଇଁ, ଯିବାକୁ ଇଚ୍ଛା ଅଛି ଯେ।
ଲଙ୍ଗ ରାସ୍ତା ଭଲ ଜାଗା ତାହେଲେ।
ହଁ, ମୋର ତ ଭଲ ଭିଡ଼ିଓ ନାହିଁ ରେ, ମୁଁ ତିଆରି ଶିଖିନି, ଏଡ଼ିଟିଂ କରି ଶିଖିନି ନା। ହେ ଯାହା ସତରେ।
ଦେଖିବୁ ଖାଲି କୋଉଠି ପ୍ଲେସ୍ ଦେଖିବୁ।
ହଁ।
ଫୁଲୁଡ଼ି ମନ୍ଦିର।
ହଁ, ଏଇଟା।
ଫୁଲୁଡ଼ି ବୁଲି ଯିବୁ, କୋଉ ରାସ୍ତା ପାଇଲୁନି, ଏଇଠି ଦେଖିଦେବୁ, ମାରିଲେ ତୁ ରାସ୍ତା ପାଇଯିବୁ। ଏଇଠି କୋଉଠି ମନ୍ଦିର ଦେଖିନା ଦେଖିବା।
କୋଉ ଜାଗା ଦେଖିନ ଆଉ।
କୋଉଠି ଭଲ ଜାଗା ଦେଖିବ।
କେତେ? ନାଇଁ, ମୁଁ ଏଟା ନାହିଁ, ସେଟା ନାହିଁ। ସବସ୍କ୍ରାଇବର ବହୁତ କମ୍। ସବସ୍କ୍ରାଇବର ଯଦି ପହଞ୍ଚିଲା 1000 ବି ପହଞ୍ଚିନି ସବସ୍କ୍ରାଇବର ମୋର ନୂଆଟା। ନୂଆଟା, ଆଗରୁ ଚ୍ୟାନେଲଟାରେ ଥିଲା। ଆଁ, ହଉ, ବଢ଼ିଆ। ଆଉ ମୋତେ ଏଡ଼ିଟିଂ କରି ଆସୁନି, ନହେଲେ ବଢ଼ିଆ ହୁଅନ୍ତା ହେଲା।
ପିଲା ଦେବ ଯଦି ସବୁ ଭିଡ଼ିଓ ଗୁଡ଼ା ଦେବ, ସେ
ସେଠି ଫେରୁଛି ଆଉ। ଆଁ, ଏକୁଟିଆ। ହଁ। ଆକ୍ଚୁଆଲି ପୂର୍ବରୁ କ'ଣ ହେଉଥିଲା ନା, ଘର ମୋର କାମ ଚାଲିଥିଲା। କାମ କହିଲେ କ'ଣ, ଟାଇଲ୍ସ ପଡ଼ିନଥିଲା ତ ତଳଟା, ସେଥିପାଇଁ ସେ ନେଇକି ଗାଡ଼ିକୁ ନେଇକି ବାହାର ରଖି ଦିଆଯାଇଥିଲା। ଆଉ କାମ ଭିତରେ ଆଉ ଗାଡ଼ି ବାହାର କରିକି କ'ଣ, ସେଇଥିପାଇଁ ମୁଁ ସପ୍ତାହେ ପ୍ଲସ୍ ହେବ। ଏଟା ଅଣା ଆସିଲା 3S ମୋଟରରୁ। 3S ମୋଟରରୁ ଭାଇ, ସେ ମୋ ସବସ୍କ୍ରାଇବର ଅଛନ୍ତି ଆପଣଙ୍କ ସୋରୁମ୍ର ଗାଡ଼ି। କ'ଣ କରିବା ଭାଇ, ଗାଡ଼ିଟା ଆଣିଛି ସତ, କିନ୍ତୁ 4 ବର୍ଷ ପ୍ଲସ୍ ହେଇଗଲାଣି, ଗାଡ଼ି ଚାଲିନି, 2000 କିଲୋମିଟର ବି ଚାଲିନି। ଦେଖିବା ଆଉ ଚଲେଇବା ପାଇଁ ଅଣା ହେଇଛି। ୟାର କେବେ ଭିଡ଼ିଓ ଗୋଟେ ତିଆରିବା। ଆଉ କେତେ ଚାଲିଛି? ସରି, ଚାଲିଛି 2700, 2746, 4 ବର୍ଷରେ ଚାଲିଛି 2740 40। ହଉ, ଠିକ୍ ଅଛି, ଭିଡ଼ିଓଟି ଏଣ୍ଡ କରିଦେବା।